ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଏକଲବ୍ୟ ମଡେଲ ସ୍କୁଲର ଆପଣଙ୍କର ପିଲା ପାଇଛି କି ନାହିଁ, ଆପଣ କିପରି ଚେକ୍ କରିବେ। ଦେଖ, ଏମିତି ଯିବ ତଳକୁ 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 ଗଲା ପରେ ଏଠି ଦେଖ, ଏଠି ଦେଖିବ, ଡିଟେଲ୍ସ ଆସିବ ଏମିତି ହେଲା। ସ୍କୁଲ ୱାଇଜ ହେଲା। ତାପରେ ଏଠି ଦେଖ, ମେରିଟ ମ୍ୟାଟ୍ରିକ୍ସ ହେଲା, ମେରିଟ ମ୍ୟାଟ୍ରିକ୍ସ ଫର ଆଡମିସନ ହେଲା। ଏଠି ଦେଇଛି, ତମେ ବ୍ଲକରେ କ୍ଲିକ୍ କରିବ ହେଲା। ବ୍ଲକ ମେରିଟ ମ୍ୟାଟ୍ରିକ୍ସ କ୍ଲିକ୍ କରିବ ହେଲା। ଏମିତି ଯିବ ବ୍ଲକ ୱାଇଜ ତଳୁ ତଳକୁ, ପୁରା ଡିଷ୍ଟ୍ରିକ୍ଟର ଯାହାର ତାର ଅଲଗା ଅଲଗା ସବୁ ଅଛି ହେଲା, ଦେଖିନବ। ତଳୁ ତଳୁ ଯିବ, ତମର ଯୋଉ ବ୍ଲକ ହେଲା, ବ୍ଲକ ୱାଇଜ ତମର ଡିଷ୍ଟ୍ରିକ୍ଟ ମାରିବ ହେଲା। ତମର ଯୋଉ ବ୍ଲକ ଦେଖିବ, ବ୍ଲକ ଯଦି ଏ ଭିତରେ ଅଛି, ବ୍ଲକ ମାରିବ। ଠିକ ଅଛି, ବ୍ଲକ ଦେଖିବ, ତଳୁ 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 ଯିବ ହେଲା, ବ୍ଲକକୁ ଚେକ୍ କରିବ। ଠିକ ଅଛି, ଦେଖ, ମୁଁ ଗୋଟେ ଚେକ୍ କରୁଛି ହେଲା। ଏଠି ଡିଟେଲ୍ସ ତମର ପଳେଇ ଆସିବ, ପିଲାର ଡାଟା ହେଲା, ତମର କେତେ ନମ୍ବରରେ ଅଛି, ଏଠୁ ତମେ ଡିଟେଲ୍ସ ଦେଖିପାରିବ ବ୍ଲକ ୱାଇଜ ହେଲା। ତମ ପିଲା ପାଇଛି କି ନାହିଁ, ଏଠି ତମେ ଚେକ୍ କରିପାରିବ ଡାଟାଟିକୁ ହେଲା। ବୁଝିପାରିଲ ତ? ଏମିତି ତମେ ଚେକ୍ କରିପାରିବ ପିଲା ତମର ପାଇଛି କି ନାହିଁ। ଏ ଭିତରେ ଯାହାର ଅଛି ସେ ହେଲା, ଉପର ଆଡ଼ୁ ଯଦି ନମ୍ବର ଅଛି, ତା ମାନେ ତମ ପିଲା ପାଇଛି, ନହେଲେ ତମ ପିଲା ପାଇନି। ଠିକ ଅଛି, ସେମିତି ତମେ ଡିଷ୍ଟ୍ରିକ୍ଟ ୱାଇଜ ବି ଚେକ୍ କରିପାରିବ। ଆଉ ଦେଖ, ମୁଁ ଟିକେ ବ୍ୟାକ୍ ଯାଉଛି। ଦେଖ, କାହାର ନାଁ ଯଦି ସର୍ଚ୍ଚ କରିବାକୁ ଚାହୁଁଛ, ତମେ ଡାଇରେକ୍ଟ ଏଇଠି ବି କରିପାରିବ। ଅଲ୍ ଜେଣ୍ଡର, ମେଲ୍ କି ଫିମେଲ୍ କରିବ। ଯଦି ଫିମେଲ୍, ଫିମେଲ୍ କରିବ। ଦେନ୍ ଅଲ୍ ସ୍କୁଲ ଟାଇପ୍ ହେଲା, EMRS କରିବ, ଓକେ କରିବ। ଦେନ୍ ଅଲ୍ କ୍ୟାଟେଗୋରୀ, SC ନା ST ଦବ ହେଲା। ST ଯଦି ଦେଲ, ଡନ୍ କରିବ। ଦେନ୍ ଏଠି ତାର ନାଁଟି ସର୍ଚ୍ଚ କରିବ ହେଲା। ସର୍ଚ୍ଚ ବାଇ ଷ୍ଟୁଡେଣ୍ଟ ନେମ୍ କରିପାରିବ, ନହେଲେ ରେଜିଷ୍ଟ୍ରେସନ ନମ୍ବର କରିପାରିବ। ଏଠି କରିକି ମଧ୍ୟ ତମେ ଡିଟେଲ୍ସ ଦେଖିପାରିବ। ଏଠି ତ ଅଛି ସ୍କୁଲଟା ହେଲା, ସେମିତି ଷ୍ଟେଟ୍ର ବି ଅଛି, ଡିଷ୍ଟ୍ରିକ୍ଟର ବି ଅଛି। ତମେ ସର୍ଚ୍ଚ କରିକି ତମେ ଏଠି ନାଁଟି ଏଠି ସର୍ଚ୍ଚ କରିବ, କାହାର ଗୋଟେ ନାଁ ସର୍ଚ୍ଚ କରିକି କଲେ ଦେଖିଲେ ତମେ ଦେଖିପାରିବ ପିଲାର କେତେ ମାର୍କ ଆସିଛି ଆଉ ସେ ସିଲେକ୍ସନ ହେଇଛି କି ନାହିଁ। ଆଉ ଯିଏ ସିଲେକ୍ସନ ହେଇଛି ଏ ଭିତରେ ଥିବ, ଆଉ ଯିଏ ସିଲେକ୍ସନ ହେଇଛି ତାର ନାଁ ନଥିବ। ଠିକ ଅଛି, ତ ଆଶା କରୁଛି ତମମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓର ତଥ୍ୟ ମୁଁ ଦେଇ ଦେଇଥିବି, କେମିତି କ'ଣ ଜାଣିବେ। ଆଶା କରୁଛି ଜାଣିପାରିଥିବେ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ଆମେ ତାର ଆଡ଼ମିସନ୍ ପ୍ରୋସିଜର କ'ଣ ଅଛି, କ'ଣ ନାହିଁ, ଏବଂ ପିଲା ଯଦି ପାଇଛି, ଯାଇକି କ'ଣ କ'ଣ ଡାଟା ଦରକାର, ସେ ଡାଟା ଗୁଡ଼ିକୁ କଲେକ୍ଟ କରନ୍ତୁ, କଲେକ୍ଟ କରିକି ରଖିଥାନ୍ତୁ। ଆଉ ଆପଣମାନଙ୍କର କ'ଣ କ'ଣ ଦରକାର ଡକୁମେଣ୍ଟ, ସେ ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ରଖିଥାନ୍ତୁ, ଯାହାଫଳରେ କି ଆଡ଼ମିସନ୍ ସମୟରେ ଆପଣମାନଙ୍କୁ ଇଜି ହେବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।